ବସଷ୍ଟାଣ୍ଡରେ ରକ୍ତର ବନ୍ୟା। ଝିଅ ଆଖି ସାମ୍ନାରେ ମାଆକୁ 11 ଥର ଛୁରୀ ଭୁସି ହତ୍ୟା। ଲିଭ୍-ଇନ୍‌ରେ ରହିଲା, ହାତ ଧରି ବାହା ବି ହେଲା। ହେଲେ ବାହାଘରର ମାସେ କେଇଟା ନ ପୁରୁଣୁ ରକ୍ତପିପାସୁ ପାଲଟିଗଲା ସ୍ୱାମୀ। ଯେଉଁ ହାତରେ ସିନ୍ଦୂର ଦେଇଥିଲା, ସେଇ ହାତରେ ସ୍ତ୍ରୀର ଶରୀରକୁ କରିଦେଲା ଖିନଭିନ୍। 11 ଥର ଛୁରୀ ଭୁସିଲା ସ୍ତ୍ରୀ ପେଟରେ। ଭଲ ପାଇ ବାହା ହୋଇଥିବା ସ୍ତ୍ରୀଟିଏ କ'ଣ ଏମିତି ସୈତାନ ସାଜିପାରେ? ରକ୍ତ ଜୁଡ଼ୁବୁଡ଼ୁ ହୋଇ ଛଟପଟ ହେଉଥାଏ ସ୍ତ୍ରୀ, କିନ୍ତୁ ଜୀବନ ନ ଛାଡ଼ିବା ଯାଏଁ ପଛକୁ ପଛ ଛୁରୀ ଭୁସି ଚାଲିଥାଏ ଜହ୍ଲାଦ ସ୍ୱାମୀ। ଏଭଳି ନୃଶଂସ ଲୋମଟାଙ୍କୁରା ହତ୍ୟାକାଣ୍ଡ ଥରାଇ ଦେଇଛି ବାଙ୍ଗାଲୁରୁକୁ। ଜଣେ 32 ବର୍ଷୀୟ ମହିଳାଙ୍କୁ ବସଷ୍ଟାଣ୍ଡରେ ହତ୍ୟା କରିଛି ତାଙ୍କର ସ୍ୱାମୀ। ମୃତ ମହିଳାଙ୍କ ନାଁ ରେଖା। ପ୍ରଥମ ସ୍ୱାମୀଙ୍କଠାରୁ ଡିଭୋର୍ସ ପରେ ଲୋହିତାଶ୍ୱ ନାମକ ବ୍ୟକ୍ତିଙ୍କୁ ଭଲ ପାଉଥିଲେ ରେଖା। ଦୁହେଁ କିଛିଦିନ ଲିଭ୍-ଇନ୍‌ରେ ରହିବା ପରେ 3 ମାସ ତଳେ ବାହା ହୋଇଥିଲେ। ରେଖା ଦୁଇଟି ପିଲାର ମା ଥିଲେ। ଲୋହିତେଶ୍ୱର ବି ପୂର୍ବରୁ ଡିଭୋର୍ସ ହୋଇଥିଲା। ରେଖା ଏକ କଲ୍ ସେଣ୍ଟରରେ କାମ କରୁଥିଲେ। ନିଜ କମ୍ପାନୀରେ ସ୍ୱାମୀକୁ ଡ୍ରାଇଭର ଚାକିରି ଦେଇଥିଲେ। କିନ୍ତୁ ରେଖାଙ୍କ ଚରିତ୍ରକୁ ସନ୍ଦେହ କରୁଥିଲା ଲୋହିତାଶ୍ୱ। ଏନେଇ ଦୁହିଁଙ୍କ ଭିତରେ ପାଟିତୁଣ୍ଡ ହେଉଥିଲା। ସୋମବାର ସକାଳେ ରେଖା ନିଜ 13 ବର୍ଷୀୟ ଝିଅ ସହ ବେଙ୍ଗାଲୁରୁ କାମାକ୍ଷାପାଲି ବସଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିଲା। ସେଠି ପହଞ୍ଚି ରେଖାଙ୍କ ପେଟ ଓ ଛାତିରେ 11 ଥର ଛୁରୀ ଭୁସି ହତ୍ୟା କରିଥିଲା ସୈତାନ ସ୍ୱାମୀ। ଏହାପରେ ସେଠୁ ଫେରାର ହୋଇଯାଇଥିଲା। ବର୍ତ୍ତମାନ ଅଭିଯୁକ୍ତ ସ୍ୱାମୀକୁ ଧରିବାକୁ ଖୋଜାଖୋଜି କରୁଛି police. Bureau report, OTV.